ଆରେ ବିଷ୍ଣୁ, ଯୋଉ ପ୍ରବଳ ଗରମ ଯେ ଉଫ୍, ରହି ହଉନି।
ଆଉ ଏତେ ଗରମ ଯେ ମୁଁ ଘରେ ଟାଙ୍କ ଟେକିକି ଶୋଉଛି।
ହଁ।
ଆରେ ସୋମୁଟା କୁଆଡେ ଗଲା? ତାକୁ ଫୋନ କରିକି ଡାକିଲୁ।
ର। ସୋମୁ, କୋଉଠି ଯେ?
ଘରେ।
ଆସୁନୁ।
ଯାଉ।
ଏ ପଇସା ନେଇକି ଯା।
ହଁ, ଯାଉ।
ହଉ, ଆସେ।
ହଁ, ରହିଥା।
ସେ ଆଉଛି।
ହଉ।
ସୋମୁ କୁଆଡେ ଗଲା କିରେ?
ଆରେ ହେଇଠି ପରା ଆଉଛନ୍ତି। ଆରେ କେତେବେଳେ ଫୋନ କଲା ମୁଁ କହିଲୁ ତତେ, ତୁ କଣ ଏଇନା ଆଉଛୁ?
ପଇସା ଆଣିଛୁ ଟି?
ହଁ, ପଇସା।
ହଁ।
ଆରେ ପଇସା ଆଣିଛି।
ପଇସା ତ ଆଣିଛି ଆଉ।
ଆରେ କି ଗରମ କିରେ ହଉଛି, ଆଉ ପଇସା ଆଣିଛୁ ଟି?
ଆଣିଛୁ ଟି?
ହଁ, ପଇସା ଆଣିଛି।
ଥଣ୍ଡା ପିଇଥାନ୍ତେ ପରା।
ଥଣ୍ଡା?
ହଁ।
ଥଣ୍ଡା ପିଇବା ପାଇଁ ପଇସା ଆଣିଛି।
ହଁ, ଆଣିଛି। ସୋମୁ, ସେ କିଏ କିରେ?
ଏ ଆମ କୁଣିଆ ପୁଅ ବା।
ଏ ତୋ ନାଁ କଣ?
ଆଉ ସିଏ ବା କହିପାରୁନି।
ଏ ହୋ।
ଆରେ ପଇସା ଦଉନ ଥଣ୍ଡା ପିଆରେ।
ଥଣ୍ଡା ପିଆ?
ହଁ।
ମତେ କ୍ୟାଶ ଦେଇଦିଅ, ମୁଁ ଅନଲାଇନ କରିଦେବି।
ଓ ହଉ, ଦଉଛି। ଆରେ ହେ, ତୁ କୋଉ ଥଣ୍ଡା ପିଇବୁ?
ଆରେ ମୋ ପାଇଁ ସ୍ପ୍ରାଇଟ୍ ଆଣିବୁ ରେ।
ଓ ହଉ। ଆରେ ତୁ କୋଉ ଥଣ୍ଡା ପିଇବୁ?
ମୁଁ ଥମ୍ସଅପ୍ ପିଇବି, ଥମ୍ସଅପ୍।
ଆରେ ତୁ?
ଏ ଏବେ କହିପାରିବନି ରେ।
ଓହୋ, କାମ୍ପା ଥଣ୍ଡା କିରେ? ରହିଥା, ବସ, ମୁଁ ନେଇକି ଯାଉଛି।